एक्साइटेड है, डर कितना है?
नहीं, डर नहीं है, एक्साइटेड है। ये देखने के लिए हमको बहुत मन था, बहुत दूर से हम लोग आए थे इस चीज़ को देखने के लिए। हमें डर नहीं लग रहा है, बट देखने में या कुछ अनुभव करने में, एंजॉय करने में बहुत मज़ा आ रहा है।
ଆଉ କିଛି ସମୟ ପରେ ଉପକୂଳ ଛୁଇଁବ ସମ୍ଭାବ୍ୟ ବାତ୍ୟା ଦାନା। ଆମେ ଆସି ଆଜି ପହଞ୍ଚିଛୁ ପୁରୀର ସମୁଦ୍ର ବେଳାଭୂମିରେ। ଆପଣମାନଙ୍କୁ ଆମେ ଦେଖାଉଛୁ ସିଧା ଚିତ୍ର। ଧୀରେ ଧୀରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପୁରୀରେ ପବନ ବହିବା ଆରମ୍ଭ ହୋଇଯାଇଛି। ଆଉ ଦେଖୁଥିବେ, ଅଶାନ୍ତ ହେବାରେ ଲାଗିଛି ସମୁଦ୍ର ଏବଂ ଏଠାରେ କୌଣସି ପ୍ରକାରେ ପର୍ଯ୍ୟଟକ ଦେଖାଯାଉନାହାନ୍ତି। ଏବଂ ଯଦି କହିବା, ଡଙ୍ଗା ଯେଉଁ ମତ୍ସ୍ୟଜୀବୀମାନେ ଡଙ୍ଗା ବାହାରକୁ ନିଅନ୍ତି, ପାଣି ଭିତରକୁ ନିଅନ୍ତି ତାଙ୍କର ବ୍ୟବସାୟ ପାଇଁ, ମାଛ ଧରିବା ପାଇଁ, ଆଜି ସେଇ ଡଙ୍ଗା ଗୁଡ଼ିକ ଉପରକୁ ଉଠିଯାଇଛି। ଯଦି କହିବା, ସେମାନଙ୍କର ଆଜି ବ୍ୟବସାୟ ବା ମାଛ ଧରିବା, ନିଜର ଜୀବିକା ନିର୍ବାହ ଠପ୍ ରହିଛି। ଆମେ ଦେଖାଉଛୁ ସିଧା ଚିତ୍ର, ଆପଣ ଦେଖୁଥିବେ, ଏହା ହେଉଛି ପୁରୀର ବେଳାଭୂମି। ଆଉ ବର୍ଷା ଧୀରେ ଧୀରେ ଆରମ୍ଭ ହୋଇଯାଇଛି ଏବଂ ପବନ ମଧ୍ୟ ବହିବାରେ ଲାଗିଛି। ଯଦି କହିବା, ଗୋଟେ ପକ୍ଷରେ ପର୍ଯ୍ୟଟକମାନଙ୍କର ଗୋଟେ ସମୟରେ ଭିଡ଼ ଜମିଥାଏ, ଗୋଟେ ସମୟରେ ପର୍ଯ୍ୟଟକମାନେ ସମୁଦ୍ରରେ ଆସିଥାନ୍ତି, ଗାଧୋଇଥାନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି, ସମୁଦ୍ର କୂଳରେ ରେଡ଼୍ ଫ୍ଲାଗ୍ ଲଗାଯାଇ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ଯେଉଁ ବାରଣ କରାଯାଇଛି, ସେ ନେଇ ରେଡ଼୍ ଫ୍ଲାଗ୍ର ଆଗକୁ କେହି ପର୍ଯ୍ୟଟକ ଯାଉନାହାନ୍ତି। ଏବଂ ଯଦି କହିବା, ସମୁଦ୍ର ଆଜି ଖାଁ ଖାଁ ଦିଶୁଛି। ନିଶ୍ଚିତ ଭାବରେ ଗୋଟେ ପଟେ ସମୁଦ୍ର ଖାଁ ଖାଁ ଥିବାବେଳେ, ପ୍ରଶାସନ ପକ୍ଷରୁ ସମୁଦ୍ରକୁ ଯିବା ପାଇଁ ବାରଣ ହେଇଥିବା ବେଳେ, ଆପଣ ଦେଖିପାରୁଥିବେ କାହିଁ ନା କାହିଁ କିଛି ପର୍ଯ୍ୟଟକ ଅଛନ୍ତି ଯେଉଁମାନେ ବାତ୍ୟା ସମୟରେ ମଧ୍ୟ ସମୁଦ୍ରର ମଜା ନେଉଛନ୍ତି, ସମୁଦ୍ରରେ ଗାଧୋଉଛନ୍ତି ଏବଂ ଏହା ସହିତ କିଛି ପର୍ଯ୍ୟଟକ ସେଲ୍ଫି ମଧ୍ୟ ଉଠାଉଛନ୍ତି ଏବଂ ସମୁଦ୍ର କୂଳରେ ଅଛନ୍ତି। ଏହା ନିଶ୍ଚିତ ଭାବରେ ସେମାନଙ୍କର ସେଫ୍ଟି ପାଇଁ ଲାଇଫ୍ ଗାର୍ଡ଼ ପକ୍ଷରୁ ସେମାନଙ୍କୁ ମନା କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସମୁଦ୍ର କୂଳକୁ ଯିବା ପାଇଁ ବାରଣ କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ କିଛି ପର୍ଯ୍ୟଟକ, ଆପଣମାନଙ୍କୁ ଆମେ ସିଧା ଚିତ୍ର ଦେଖାଉଛୁ ଯେ ସମୁଦ୍ର କୂଳରେ ରହିଛନ୍ତି ଏବଂ ଗାଧୋଇବାରେ ଲାଗିଛନ୍ତି। ଏବଂ କାହିଁ ନା କାହିଁକି କିଛି ପର୍ଯ୍ୟଟକ ମଧ୍ୟ ସତର୍କ ହୋଇକି ସେମାନେ ନିଜେ ଫଟୋ ଉଠାଉଛନ୍ତି ଏବଂ ସେଲ୍ଫି ନେଉଛନ୍ତି।
बहुत अच्छा फील कर रहे हैं। हम लोग आए हैं बहुत दूर से, बलिया जिला से आए हैं। यही देखने के लिए आए थे। जगन्नाथपुरी मंदिर भी देखने से आए थे, जिनका मैं कल दर्शन हो गया और आज हम समुद्र का देखने के लिए आए, लेकिन बहुत ज़्यादा लहर है, जिस वजह से बच्चे भी आए हैं देखने के लिए, लेकिन बहुत डर लग रहा है, इसलिए हम लोग अंदर नहीं जा पा रहे हैं।
एक्साइटेड है, डर कितना है?
नहीं, डर नहीं है, एक्साइटेड है। ये देखने के लिए हमको बहुत मन था, बहुत दूर से हम लोग आए थे इस चीज़ को देखने के लिए। हमें डर नहीं लग रहा है, बट देखने में या कुछ अनुभव करने में, एंजॉय करने में बहुत मज़ा आ रहा है।
ଏଭଳି ପରିସ୍ଥିତିରେ ଏବେ ବର୍ଷା ସୃଷ୍ଟି ହୋଇଛି ପୁରୀରେ ଏବଂ ଆଗକୁ ଏହି ବର୍ଷା ଲାଗିପାରେ ଏବଂ ଅଧିକ ଲାଗିପାରେ। କେବଳ ସମୁଦ୍ର କୂଳ ନୁହେଁ, ଯଦି କହିବା ଆମର ବଡ଼ ଦାଣ୍ଡ ଏବଂ ଅନ୍ୟାନ୍ୟ ସବୁ ସ୍ଥାନରେ ମଧ୍ୟ ଲୋକଶୂନ୍ୟ ରହିଥିବା ଜଣାପଡ଼ୁଛି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।